Welcome dear students. ଆଜିର ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ନାସ୍ ଗଣିତ ପ୍ରଶ୍ନ ସେଟ୍ ଇର 21 ନମ୍ବର ଆଲୋଚନା କରିବା। ନିମ୍ନରେ ଦିଆଯାଇଥିବା ଶଗଡ଼ ଚକର ବ୍ୟାସାର୍ଦ୍ଧ 1 ମିଟର 50 ସେଣ୍ଟିମିଟର, କାର ଚକର ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର ଓ ସାଇକେଲ ଚକର ବ୍ୟାସାର୍ଦ୍ଧ 75 ସେଣ୍ଟିମିଟର ହେଲେ କେଉଁ ଚକର ବ୍ୟାସ ସବୁଠାରୁ ଅଧିକ? ଏଇଟା ଗୋଟେ ବୃତ୍ତ। ତ ମନେକର ଯଦି ଆମେ ରାଉଣ୍ଡରରେ କମ୍ପାସରେ ଅଙ୍କନ କରିଛୁ, ତାହେଲେ ଖ ଜାଗାରେ ରାଉଣ୍ଡର ଗୋଡ଼ଟା ଥିଲା। ତ ଏ ଖ ବିନ୍ଦୁକୁ କୁହାଯାଏ ବୃତ୍ତର କେନ୍ଦ୍ର। ତ ଏଇ କେନ୍ଦ୍ରରୁ ଏ ଖ ବିନ୍ଦୁରୁ ଗ ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଠିକ୍ ସେଭଳି ଖରୁ କ ପର୍ଯ୍ୟନ୍ତ ମଧ୍ୟ ବ୍ୟାସାର୍ଦ୍ଧ ହେବ ଏବଂ କରୁ ଗ ପର୍ଯ୍ୟନ୍ତ ଦୂରତାକୁ ବ୍ୟାସ ବୋଲି କୁହାଯାଏ। ଦେଖ ପିଲାମାନେ, ଖ ବିନ୍ଦୁ ହେଲା କେନ୍ଦ୍ର, ତ ଖରୁ ଗ ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। କ ଖ କିମ୍ବା ଖ ଗ ବ୍ୟାସାର୍ଦ୍ଧ କହିବା ଏବଂ କରୁ ଗ ପର୍ଯ୍ୟନ୍ତ ଦୂରତାକୁ ବୃତ୍ତର ବ୍ୟାସ ବୋଲି କୁହାଯାଏ। ତ ଏଠାରେ ଦେଖିବା ଯେ ଯେଉଁ ଚକର ବ୍ୟାସାର୍ଦ୍ଧ ବେଶୀ ହେବ, ସେ ଚକର ବ୍ୟାସ ମଧ୍ୟ ଅଧିକ ହେବ। ତ ଏଠାରେ ଯେଉଁ ପ୍ରଶ୍ନ ଆମକୁ ପଚରା ହେଇଛି ଯେ କେଉଁ ଚକର ବ୍ୟାସ ସବୁଠାରୁ ଅଧିକ, ତାର ଅର୍ଥ ହେଲା ଯେଉଁ ଚକର ବ୍ୟାସାର୍ଦ୍ଧ ବା ଏଇ ଅଧା ବ୍ୟାସାର୍ଦ୍ଧ ଯାହାର ଅଧିକ ହେବ, ତାର ବ୍ୟାସ ଅଧିକ ହେବ। ତ ଦେଖ, 1 ମିଟର 50 ସେଣ୍ଟିମିଟର ଆଉ 2 ମିଟର, 2 ମିଟରଟା ବେଶୀ ହେଲା, 2 ମିଟର ଆଉ ଇଏ ହେଲା 50 ସେଣ୍ଟିମିଟର, 75 ସେଣ୍ଟିମିଟର। ତ ଆମେ ଜାଣିଛୁ 1 ମିଟର ସମାନ ହେଉଛି 100 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର। ତ 2 ମିଟର ହେଲା 200 ସେଣ୍ଟିମିଟର ଆଉ 1 ମିଟର 50 ସେଣ୍ଟିମିଟର ହେଲା 150 ସେଣ୍ଟିମିଟର, ଇଏ ହେଲା 75 ସେଣ୍ଟିମିଟର, ଇଏ ହେଲା 50 ସେଣ୍ଟିମିଟର। ତ 2 ମିଟର ହେଲା 200 ସେଣ୍ଟିମିଟର। ତେଣୁ ଟ୍ରାକ୍ଟର ଚକର ବ୍ୟାସ ସବୁଠାରୁ ଅଧିକ ହେବ। 22 ନମ୍ବର, କାନ୍ଥ ଘଣ୍ଟାର ମିନିଟ୍ କଣ୍ଟା 12 ଉପରେ ଓ ଘଣ୍ଟା କଣ୍ଟା 4 ଉପରେ ରହିଲେ ସେମାନଙ୍କ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେବ ତାହା କେଉଁ ପ୍ରକାର କୋଣ? ଦେଖ, ମିନିଟ୍ କଣ୍ଟାଟି 12 ଉପରେ ଅଛି ଏବଂ ଘଣ୍ଟା କଣ୍ଟାଟି 4 ଉପରେ ଅଛି। ତ ଏଇଟା କେଉଁ ପ୍ରକାର କୋଣ ସୃଷ୍ଟି ହେଇଛି? ଏ ଯେଉଁ କୋଣଟା ସୃଷ୍ଟି ହେଇଛି, ଏଇଟା କେଉଁ ପ୍ରକାର କୋଣ ବୋଲି ଆମକୁ ପଚରା ହେଇଛି। ତ ଯଦି ଆମେ ପ୍ରୋଟ୍ରାକ୍ଟର ଦେଖିବା, ଏଠି ଯଦି ଆମେ ପ୍ରୋଟ୍ରାକ୍ଟର ରଖିବା, ତାହେଲେ ଆମର କୋଣର ପରିମାଣ ହେଲା 120 ଡିଗ୍ରୀ। 120 ଡିଗ୍ରୀ ହେଲା। ତ 120 ଡିଗ୍ରୀ ଆମର 90 ଡିଗ୍ରୀରୁ ଅଧିକ ଅଟେ। ତେଣୁ ଆମେ ଆଉ କହିବା ସ୍ଥୂଳ କୋଣ। 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ ଏବଂ 90 ଡିଗ୍ରୀରୁ କମ୍ ହେଲେ ତାକୁ କୁହାଯାଏ ସୂକ୍ଷ୍ମ କୋଣ। ତ ଯେହେତୁ ଏଇଟା 120 ଡିଗ୍ରୀ ହେଉଛି, ତ ଇଏ ହେବ ଆମର ସ୍ଥୂଳ କୋଣ। ତ ଆମେ ଏଠାରେ ସ୍ଥୂଳ କୋଣରେ ଆମେ ରାଇଟ୍ ଚିହ୍ନ ଦେବା। ତାପରେ 23 ନମ୍ବର ପ୍ରଶ୍ନ ହେଲା, ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଆମେ ଚିତ୍ରଗୁଡ଼ିକୁ ଦେଖିବା। ଗୋଟେ ଚତୁର୍ଭୁଜ ଅଛି, ଆୟତ ଚିତ୍ର, 10 ମିଟର ଦୈର୍ଘ୍ୟ, 10 ମିଟର ଆଉ 5 ମିଟର ପ୍ରସ୍ଥ ଅଛି। ତାପରେ ତ୍ରିଭୁଜ 8 8 8, ବାହୁ ଗୁଡ଼ିକର ଦୈର୍ଘ୍ୟ 8 ମିଟର ଲେଖାଏଁ। ତାପରେ ଗୋଟେ ବର୍ଗ ଚିତ୍ର 5 ମିଟର ଲେଖାଏଁ ଅଛି। ତାପରେ ଗୋଟେ ଚିତ୍ର ଅଛି 5 ମିଟର, 10 ମିଟର ଏଭଳିଆ ଅଛି। ତ ପ୍ରଶ୍ନ ହେଲା, ଚିତ୍ର 1 ଓ ଚିତ୍ର 2ର ପରିସୀମା ସମାନ। ପରିସୀମା ବିଷୟରେ ଆମକୁ ପ୍ରଶ୍ନ ଅଛି। ତ ପରିସୀମା ହେଲା କୌଣସି ଚିତ୍ରର ତାର ସୀମା, ଯେଉଁ ସୀମାରେଖା ଥାଏ, ସୀମାର ଦୈର୍ଘ୍ୟକୁ ପରିସୀମା କୁହାଯାଏ। ତ ଯଦି ଆମେ ଏଠାରେ ହିସାବ କରିବା, ପ୍ରଥମ ଚିତ୍ରରେ 10 10 20 ଆଉ 5 5 10, ତ 10 10 20 10 30, 30 ମିଟର ହେବ ଏହାର ପରିସୀମା, ମାନେ ପରିସୀମା ତାର ଚାରି ସାଇଡ଼ଟା ପରିସୀମା। ଠିକ୍ ସେଭଳିଆ ତ୍ରିଭୁଜର ଯେଉଁ 8 8 8 ଅଛି ବାହୁ 8 ମିଟର, ଏହାର କେତେ ହେବ? 8 8 16 ଆଉ 8 ହେଲା 24 ମିଟର। 24 ମିଟର ଏହାର ପରିସୀମା ହେଲା। ଠିକ୍ ସେଭଳିଆ ଆମର ଏଇ ବର୍ଗଚିତ୍ରରେ 5 5 10, 5 15, 5 20 ମିଟର, 20 ମିଟର ହେବ ଏହାର ପରିସୀମା। ଏବଂ ଏଇ ଚିତ୍ର ଦେଖ, 10 10 20 ଆଉ 5 25, 3 28, 3 31, 31 ମିଟର ହେଉଛି ଏଇ ଚିତ୍ରର ପରିସୀମା। ତ ଦେଖ, ପ୍ରଶ୍ନ ହେଲା ନମ୍ବର କ, ଚିତ୍ର 1 ଓ ଚିତ୍ର 2ର ପରିସୀମା ସମାନ। ଚିତ୍ର 1 ଓ ଚିତ୍ର 2ର ପରିସୀମା ସମାନ କହୁଛି, ତ ଠିକ୍ ନୁହେଁ, ଭୁଲ। ଚିତ୍ର 1, ଚିତ୍ର 3 ଓ ଚିତ୍ର 4 ପରିସୀମା ସମାନ। 1, 3 ଆଉ 4 ପରିସୀମା ସମାନ କହୁଛି, ଇଏ ବି ଭୁଲ ହେଉଛି। ଚିତ୍ର 3 ଓ ଚିତ୍ର 2ର ପରିସୀମା ସମାନ। ଚିତ୍ର 3 ଓ ଚିତ୍ର 2ର ପରିସୀମା ସମାନ କହୁଛୁ, ଏବେ ସମାନ ନାହିଁ, ଏବେ ହେଲା ଭୁଲ।
ଚିତ୍ର 4ର ପରିସୀମା ଚିତ୍ର 1ର ପରିସୀମା ଠାରୁ ଅଧିକ। ଚିତ୍ର 4ର ପରିସୀମା କେତେ ଅଛି? 31 ମିଟର ଅଛି। ଆଉ ଚିତ୍ର 1ର ପରିସୀମା ଅଛି କେତେ? 30 ମିଟର। ତ ଚିତ୍ର 4ର ପରିସୀମା ଚିତ୍ର 1ର ପରିସୀମା ଠାରୁ ଅଧିକ, ଏହି ଉକ୍ତିଟି ଠିକ୍ ଅଟେ। 24 ନମ୍ବରରେ ଆମେ ଦେଖ, ଗୋଟେ ଆୟତକ୍ଷେତ୍ର ଦିଆଯାଇଛି। ଏ ହେଲା ଗୋଟେ ଆୟତକ୍ଷେତ୍ର ଆଉ ଏ ହେଲା ଗୋଟେ ବର୍ଗକ୍ଷେତ୍ର ଦିଆଯାଇଛି। ତ ଦୈର୍ଘ୍ୟ ସମାନ 12 ମିଟର, ଏହାର ଦୈର୍ଘ୍ୟ ହେଲା 12 ମିଟର, ପ୍ରସ୍ଥ 10 ମିଟର, ବାହୁର ଦୈର୍ଘ୍ୟ 10 ମିଟର। ତ ଯେହେତୁ ଏଇଟା ଗୋଟେ ବର୍ଗକ୍ଷେତ୍ର, ଏହାର ଚାରି ବାହୁ 10 10 ହେଇଯିବ। ଆଉ ଯେହେତୁ ଏଇଟା ଗୋଟେ ଆୟତକ୍ଷେତ୍ର, ଏହାର କ'ଣ ହେବ? ଏଇଟା 12, ଦୈର୍ଘ୍ୟ 12 ହେଲେ ଏ ସାଇଡ଼୍ ବି 12 ହେବ, ଏ ପ୍ରସ୍ଥ 10 ହେଲେ ଆର ସାଇଡ଼୍ ବି 10 ହେବ। ତ ପ୍ରଶ୍ନ ଟିକେ ଦେଖିବା। ଚିତ୍ର 1ରେ ଦୈର୍ଘ୍ୟ କେଉଁ ପରିସ୍ଥିତିରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ? ତ ପିଲାମାନେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ, ତ ଦୈର୍ଘ୍ୟ ହେଲା 12 ଗୁଣନ 10 ସମାନ କେତେ ହେଇଛି? ଏହାର କ୍ଷେତ୍ରଫଳ କେତେ ହେଉଛି ଆମର? ଏଇଟା ହେଉଛି 120 ବର୍ଗ ମିଟର। ଏବଂ ବର୍ଗକ୍ଷେତ୍ରର ବାହୁ 10 ଦେଇଛି, ତ ଏହାର ସୂତ୍ର ହେବ ବାହୁର ବାହୁ ଗୁଣନ ବାହୁ। ତ ଇଏ ହେଲା କେତେ? 100 ବର୍ଗ ମିଟର। ଏଇଟା ଯେମିତି 10 ଗୁଣନ 10 ହେବ, ଏଇଟା 12 ଗୁଣନ 10 ହେବ। ତ 12 ଦଶା 120 ଆଉ 10 ଦଶା 100। ଆମକୁ କ୍ଷେତ୍ରଫଳ ସମାନ କରିବାର ଅଛି। ତ ଚିତ୍ର 1ରେ ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟରୁ 1 ମିଟର କମାଇ ଦେଲେ କ୍ଷେତ୍ରଫଳ ସମାନ ହେବ କି? ଦୈର୍ଘ୍ୟ ପ୍ରସ୍ଥ 1 କମାଇ, ଚିତ୍ର 1ରୁ 1 କମାଇବା, ତ ଇଏ ହେଇଯିବ କେତେ? 11 ଗୁଣନ 9 ସମାନ କେତେ ହେଇଯିବ? 11 9 99। ସମାନ ହେଉଛି କି? ସମାନ ହେଉନାହିଁ। ତାପରେ ଖ ନମ୍ବର ହେଲା, ଚିତ୍ର 1ରେ ଦୈର୍ଘ୍ୟ 2 ମିଟର ଓ ପ୍ରସ୍ଥ 1 ମିଟର କମାଇ ଦେଲେ, ଦୈର୍ଘ୍ୟ 2 ମିଟର ଓ ପ୍ରସ୍ଥ 1 କମାଇ ଦେଲେ, ଦୈର୍ଘ୍ୟ 2 କମାଇବା ତ ହେଇଯିବ 10, ଆଉ 1 କମାଇଦେଲେ ହେଇଯିବ 9, ସମାନ କେତେ ହେଲା? 10 9 90। ତ 90, ଇଏ ଅଛି 100, ସମାନ ତ ହେଲାନି। ତାପରେ ଗ ନମ୍ବର କହିଛି, ଚିତ୍ର 1ରେ ଦୈର୍ଘ୍ୟ 2 ମିଟର କମାଇଲେ, ଚିତ୍ର 1ର ଦୈର୍ଘ୍ୟ ଯଦି 2 ମିଟର କମାଇଦେବା, ଦେଖିବା, ଚିତ୍ର 1ର ଯଦି ଦୈର୍ଘ୍ୟ 2 ମିଟର କମାଇବା ତ 12ଟା ହେଇଯିବ କେତେ? 10 ହେଇଯିବ। ଆଉ ପ୍ରସ୍ଥ ଅଛି 10, ତ 10 ଦଶା 100 ବର୍ଗ ମିଟର। ତ ବର୍ତ୍ତମାନ ଏଇଟା ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଲା। ତ ଏହାର ଆନ୍ସର୍ ହେବ ଏଇଟା। ତ ଚିତ୍ର 1ରେ ଦୈର୍ଘ୍ୟ 2 ମିଟର କମାଇ ଦେଲେ କ'ଣ ହେବ? ଏଇଟା ଦୈର୍ଘ୍ୟ ଯଦି କମାଇଦେବା, 10 ଦଶା 100, ଆଉ ଇଏ ବି ହେଇଗଲା 10 ଦଶା 100। 25 ନମ୍ବର, ଉପରିସ୍ଥ ଚିତ୍ରଗୁଡ଼ିକର ନାମ ଓ ଉଚ୍ଚତାର ମାପ ଦିଆଯାଇଛି। ଚିତ୍ର ମଧ୍ୟରୁ କାହାର ଉଚ୍ଚତା ସବୁଠାରୁ ଅଧିକ? କାହାର ଉଚ୍ଚତା ସବୁଠାରୁ ଅଧିକ? ତ ଦେଖ, କାନ୍ଥର ଉଚ୍ଚତା ହେଲା 2 ମିଟର 47 ସେଣ୍ଟିମିଟର, ସିଡ଼ି ହେଲା 1 ମିଟର 40 ସେଣ୍ଟିମିଟର, 140 ସେଣ୍ଟିମିଟର କବାଟ, ବାଡ଼ି ହେଲା 1 ମିଟର 25 ସେଣ୍ଟିମିଟର। ତ ଦେଖ, 2 ମିଟର ସମାନ ହେଉଛି 200 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର। ତ 2 ମିଟର 47 ସେଣ୍ଟିମିଟର ହେବ 247 ସେଣ୍ଟିମିଟର, 1 ମିଟର 40 ହେଲା 140 ସେଣ୍ଟିମିଟର। ତାପରେ ଏବେ ହେଲା 140, ଇଏ ହେଲା 1 ମିଟର 25 ସେଣ୍ଟିମିଟର, ତ 125 ସେଣ୍ଟିମିଟର। ଆମେ ସବୁ ସଂଖ୍ୟାକୁ ସେଣ୍ଟିମିଟର କରିଦେଲେ ତ ଜଣାପଡ଼ିଲା 2 ମିଟର 47 ସେଣ୍ଟିମିଟର ହେଉଛି 247 ସେଣ୍ଟିମିଟର। ତେଣୁ କାନ୍ଥର ଉଚ୍ଚତା ବେଶୀ ହେଲା, ଚିତ୍ର ନମ୍ବର କର ଉଚ୍ଚତା। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ 26 ନମ୍ବରରୁ ଆଲୋଚନା କରିବା। ଧନ୍ୟବାଦ।